Hello friends, welcome to our YouTube channel. ଆଜିର ଭିଡ଼ିଓକେ ଆପଣମାନକେ ସ୍ୱାଗତ। ଆଉ ଆମେ ଅଛୁ ଏଟା ସିଂଝରରେ ବୁଢ଼ାରାଜା ଛକ। ଏନେ ଦେଖିପାରୁଥିବେ, ଆଜି ଗୋଟେ ଖାସ୍ ଦିନେ ସିଂଝର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ 1995 batch 10th class group ଆଜି ପିକନିକ୍ ବାହାରୁଛନ୍ ତିଖାଲି। ତ ଭିଡ଼ିଓରେ ଥିଅନ୍, ପୁରା ଆମେ କଭର କର୍ମା। ଏନେ ଲାଗିଛେ ଗାଡ଼ି ଦୁଇଟା ଟ୍ରାଭେଲର, ଦେଖିପାରୁଥିବେ। ଆଉ କାମରେ ଲାଗିଛନ୍ କ୍ଷୀର ମାମୁଁ, ଇଆଡ଼େ କମଲା ଆଜ୍ଞା, ଆଉ ଗୋଟେ କ୍ଷୀର ବାବା ବିଜି ଅଛନ୍ ପୁରା। ତାପରେ ବାହାରବେ ନନା। ଗାଁର ଭ୍ୟୁ ସିଂଝର ଖାସ୍ ହଉଛେ, ଗାଁ ମଝିରେ ପୁରା ପାହାଡ଼ଟେ, ଛୋଟିଆ ପାହାଡ଼, ଶିବ ମନ୍ଦିର ଅଛେ। ଆଉ ଏଇଟା ଚାର ଛକ, ସିଆଡ଼େ ପେରେନ୍ ଯିବା ରାସ୍ତା, ସିଆଡ଼େ କୁସୁମଜୋର, ଏଟା ଗାଁରୁ ବାହନପଡ଼ା ଯିବା ରାସ୍ତା। ତ ଏଇଟା ହଉଛେ ମେନ୍ ପ୍ଲେସଟା ସିଂଝରର। ଏନେ ସବୁ ଭିଡ଼ ଭାଡ଼ ସବୁବେଳେ ଦେଖିପାରୁଥିବେ, ଦୋକାନ ବଜାର। ଏବେ ବାହାରବେ 95 10th batch. ତ ଆମେ ତାଙ୍କର ପୁରା ଯେନ୍ ହିସାବରେ ଏନ୍ଜୟ କରବେ, ଭିଡ଼ିଓକେ ପୁରା କଭର କର୍ମା। ତ ଏଟା ଗାଁ ଗ୍ରାମ ଦେବତା ବୁଢ଼ା ରାଜାଙ୍କର ମନ୍ଦିର। ଆଉ ଯେକୌଣସି ଶୁଭ କାର୍ଯ୍ୟରେ, ବିବାହ ହଉ, କୌଣସି ସାମାଜିକ କାର୍ଯ୍ୟକ୍ରମ ହଉ, ଏନୁ ପୂଜା ପାଠ କରି ଏକା ସମସ୍ତେ ସେ କାର୍ଯ୍ୟକ୍ରମକୁ ଶୁଭ ମନାସନ୍। ଆଉ ଇଆଡ଼େ ଆସିଲେ 95 ବ୍ୟାଚ୍ 10th class ଯେନ୍ମାନେ ପଢ଼ୁଥିଲେ ସେ ଗ୍ରୁପ୍ ଏନେ ପୂଜା ପାଠ କରବେ। ଆଉ ଗ୍ରାମ ଦେବତା ବୁଢ଼ା ରାଜାଙ୍କର ଆଶୀର୍ବାଦ ନେଲା ପରେ ଯେହେତୁ ଗୋଟେ ମଙ୍ଗଳ କାମନା କରି କରି ଶୁଭ କାର୍ଯ୍ୟକେ ଅଗ୍ରସର ହେବେ, ପିକନିକ୍ ସ୍ପଟ୍ ତିଖାଲିକେ ବାହାରବେ। ଯେତେ ସବୁ ସ୍କୁଲ ଲାଇଫ୍ ହେ, ସେତେ ଭିତରେ ସବସେ ଖାସ୍ ଲାଗ୍ସି 10th class. ପୁରା ଦିଲ୍ ନେ ଘର କରି ଯାଇଥିସି, ୟାଦ ଥିସି। ଆଉ ଦୀର୍ଘ 30 ବର୍ଷ ପରେ ସମସ୍ତେ ଗେଟ୍ ଟୁଗେଦର ହେଇଛନ୍। ଏ ଭିତରେ ସମସ୍ତଙ୍କର ମ୍ୟାରେଜ୍ ମାନେ ହେଇଯାଇଛେ, ତାଙ୍କର ନିଜର ପରିବାର, ଯେନ୍ମାନେ ଝିଅ ପିଲାମାନେ ଥିଲେ ସେମାନେ ତାଙ୍କର ପରିବାର ସଙ୍ଗେ ଆସିଛନ୍, ଆଉ ପୁଅ ପିଲାମାନେ ବି ସେ ଗ୍ରୁପ୍ର। ତ ପୁରା ଫ୍ୟାମିଲି ଟୁର୍ ପିକନିକ୍ 95 10th batch ନେଇ ସେ ଇଟା ଖାଲି କ୍ଲାସମେଟ୍ ମାନଙ୍କର, ସମସ୍ତେ ତାଙ୍କର ପରିବାର ସାଙ୍ଗେ ଯାଉଛନ୍। ତ ଆମେ ଦେଖିପାରୁଥିବା ଏନେ ଦୁଇଟା ଟ୍ରାଭେଲରରେ ସେମାନେ ବସବେ। ତ ଇଆଡ଼େ ସବୁ ଲେଡି ଟିମ୍ ଅଛନ୍। ଆଉ କାଇଁ ଆଜ୍ଞା ମାନେ କାଇଁ ଛାଡ଼ିଲେ? ଦିଦି, ଜିଜା କାଇଁ ଛାଡ଼ିଲ? ସାଙ୍ଗେ ନେବାର କଥା ନା। ଇଆଡ଼େ ନନା ବି ଅଛନ୍। ମାମୁଁ ଆସିଛନ୍ କି ନି ନିଆଲ ଆଜ୍ଞା? ଟିଟଲାଗଡ଼ ଅଛନ୍। ଇଆଡ଼େ ମିଶବେ ନା? ତ ଇଆଡ଼େ ଲେଡି ଟିମ୍ ଅଛନ୍ ତାର ଫ୍ୟାମିଲି ସାଙ୍ଗେ। ସିଆଡ଼େ ଆଉ ଗୋଟେ ଟ୍ରାଭେଲରକେ ଯିମା, ଦେଖମା ସେନେ। ତ ଆଉ ଗୋଟେ ଗ୍ରୁପ ଇଆଡ଼େ ଜେଣ୍ଟସ୍ ଟିମ୍, ଲାଲଖାଁ ବାବା, ସର୍ଜନ ଆଜ୍ଞା ସବୁ ଅଛନ୍, କ୍ଷୀର ବାବା, ସରୋଜ ବାବା।
ରାଜାରାମ ବାଗ, କୁଦବେଡ଼ା।
କ୍ଷୀରସିଂହ ମାଝୀ, ସିଂଝର।
ରଘୁନାଥ ବଞ୍ଜାରା, ବ୍ରାହ୍ମଣୀଗୁଡ଼ା।
ରମେଶ ଚନ୍ଦ୍ର ଫସଲ, ବାଦିବାହାଲ।
ନବୀନ କୁମାର ନାଗ, କସେଇପାଣି।
ଲାଲ ଖାଁ, ସିଂଝର। ହ୍ୟାଲୋ, କମଲାକାନ୍ତ, ସିଂଝର।
ସଞ୍ଜୟ, ବାମନପଡ଼ା।
ନମସ୍କାର, ଭୁବନ ବୈଠାରୁ, ସିଂଝର।
ସର୍ଜନ ରାଉତ, ସିଂଝର।
ସିନ୍ଧୁ ନାଗ, ସିଂଝର।
ସୁନିଆ, ସିଂଝର। ଅସ୍ମିତା ନିଆଲ, ସିଂଝର।
ଦେଖନ୍ତୁ, ହେବାକେ ଦେଖ। ଇଆଡ଼େ ଦେଖିକରି କହ। କ୍ୟାମେରା ବାଟକେ ଦେଖିକରି କହିଲେ ସିନା ମଜା ଲାଗିବ।
ପୁଷ୍ପାଞ୍ଜଳି ବୈଠାରୁ, ସିଂଝର।
ହଁ। ମାଞ୍ଜି କଡ଼ା ଅଛି।
କହ, ତମର ନାଁ କହିକରି ଉଠ। ଗାଁ କହିବ।
ହଁ। ନାଗେନ୍ଦ୍ରୀ ଯାଦବ, ଗୁଦାମାଲ।
ସବିତା। ନାଁ କହିକରି ଗାଁ କହ।
ମୋର୍ ନାଁ ସବିତା, ସମ୍ବଲପୁରରୁ ଆସିଛେ।
ବହୁତ ଦୂରୁ ଆସିଛନ୍ ଆଉ।
ତମର ନାଁ କହ।
ମୋର୍ ନାଁ ବନଲତା। ବୈଠାରୁ।
ଛତିଶଗଡ଼। ଛତିଶଗଡ଼।
ଛତିଶଗଡ଼। ତମର ନାଁ କହିକରି କହ।
ମୋର୍ ନାଁ ସୁନିତା, ମୁଇଁ ଚିଲୁଗୁଡ଼ାନୁ ଆସିଛେ।
କଳାହାଣ୍ଡି।
ରାଉରକେଲା କେଁ?
ରାଉରକେଲା।
ସୁନ୍ଦରଗଡ଼, ସୁନ୍ଦରଗଡ଼, ସୁନ୍ଦରଗଡ଼।
ଛତିଶଗଡ଼।
ନାଁ କହ ଆର୍ କହ, ଗାଁ କହ।
କଳାହାଣ୍ଡି।
ଭଞ୍ଜା, ତମର ନାଁ କହ।
ସମ୍ବଲପୁର।
ସିଂଝର।
ସିନାପାଲି।
ଜୟକୃଷ୍ଣ ରାଉତ, ବ୍ରାହ୍ମଣୀଗୁଡ଼ା।
କବିତା ପଣ୍ଡା, ସିଂଝର।
ଏବେ କେନେ ଯେ, ଗାଁ କହନ୍?
ଏବେ ଖରିଆର।
ପୁଷ୍ପାଞ୍ଜଳି ଅଗ୍ରୱାଲ, ଖରିଆର।
ଚାଲ, ଚାଲ, ଟିଫିନ କର୍ମା, ଚାଲ।
କେକ୍।
ନାଇଁ, ନାଇଁ।
ନା ଜାନିଛୁ ନା ହୋ।
30 ବର୍ଷ ପରେ ମୋର୍ କ୍ଲାସମେଟ୍ ମାନକେ ପାଇକରି ମୁଇଁ ବହୁତ ଆନନ୍ଦିତ। ଆଉ ଇନେ ଖାଲି ଟପିକ୍ ରଖା ହେଇଛି ଯେ ତମେ କେନୁ ବିହା ହେଲ, ତମର ପିଲା ଟୁକେଲ କେତେଟା। ତ ମୁଇଁ ବ୍ଲକରୁ ଏକା, ବ୍ଲକ ପାଖେ ପଲସାପଡ଼ା, ପଲସାପଡ଼ାରୁ ମୁଇଁ ବାହା ହେଇଛେ। ଆଉ ମୋର୍ ଝିଅ ଗୋଟେ ଅଛି, ଝରଣା ଛାତି ସମ୍ପନ୍ନ। ମୋର୍ ନାଁ
ହଁ ବା, ସବୁ ଆମେ ସବକର ଆଶୀର୍ବାଦ ପଡ଼ବା ଏଠି। ହଁ, ସର୍ଜନ, ଉଠ।
ମୋର୍ ଘର ହେଲା କସେଇପାଣି, ଆଉ ମୁଇଁ 95 ମୋର ମାଟ୍ରିକ ସରିଲା, 97 +2 ପଢ଼ବା ବେଲକେ ମୁଁ ମ୍ୟାରେଜ୍ କଲି। ମୋର ଘରେ ଛଅଟା ପିଲା ଛୁଆ। ବଡ଼ ଝିଅ ବିଏ ପାସ୍ କରିକିରି ବାଙ୍ଗାଲୋରରେ ଚାକିରି କରୁଛେ, ଆଉ ଗୋଟେ ଝିଅ ପିଜି କରୁଛେ, ଆଉ ଗୋଟେ ପୁଅ ବିଏସସି କରୁଛେ, ଆଉ ଗୋଟେ ପୁଅ ବି ବିଏସସି କରୁଛେ, ଆଉ ଗୋଟେ ଝିଅ +2 କରୁଛେ, ଆଉ
ନା, ବାସ୍ ରିଲାକ୍ସ ଭାଇ।
ଚାଲ।
ଗାଁ ବାଦିବାହାଲ। ମୁଇଁ ବର୍ଡରରେ ମ୍ୟାରେଜ୍ କରିଛେଁ। ମୋର ଝିଅ ଦୁଇଟା, ପୁଅ ଗୋଟେ। ବଡ଼ଟା ଝିଅ +2 କରୁଛେ, ସେକେଣ୍ଡ ଝିଅ ଅଷ୍ଟମ, ଆର୍ ପୁଅ ଚତୁର୍ଥ ପଢୁଛେ।
ବସ, ହେନ ବସ।
ସାଦର ସବକେ ମୋର ନମସ୍କାର ଆଉ ଅଭିନନ୍ଦନ। ଦୀର୍ଘ 30 ବର୍ଷ ପରେ ଆମେ ଯେନ୍ ଏକାଠି ହେଇକରି
ଜଲଦି ଆସ, ଆମର ଏଇଟା ପରିଚୟ ପର୍ବ ଚାଲିছে।
କରୁଛୁ, ଆମର ଜୀବନଟା ଗୋଟେ ପ୍ରଫୁଲ୍ଲିତ ହେଇ ପଡୁଛି। କେନ୍ତା ଭାଇ? ଇ ଜିନିଷଟା ପ୍ରାୟ ଆମର ଜୀବନ ଥିବା ତକ୍ ବଜାୟ ରଖମୁ ବୋଲିକରି ମୋର ଆଶା ଆର୍ ଭରସା ଏ। ଆରୁ ମୋର୍ ନାଁ କ୍ଷୀରସିନ୍ଧୁ ନାଗ ଏ। ମୋର୍ ଦୁଇଟା ପୁଅ। ମୁଇଁ କଳାହାଣ୍ଡି ଜିଲ୍ଲା ତୁମରା ଗାଁ, ଗୋଲାମୁଣ୍ଡା ପାଖ ତୁମରା ଗାଁରୁ ବାହା ହେଇଛେ। ଗୋଟେ ପୁଅ +2।
ରହ, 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 ସରି, ସରି।
ଆଉ ଗୋଟେ ପୁଅ 8 କ୍ଲାସ୍ ପଢୁଛି।
ସାଉଣ୍ଡ ନାଇଁ ହେବାର, ସାଉଣ୍ଡ ନାଇଁ ହେବାର। ଟିକେ, ଟିକେ ବଡ଼, ବଡ଼।
Volume, volume.
Volume ଟିକେ ଦିଅ।
ଆମର ଯେନ୍ 95 ବେଞ୍ଚ।
କେନ୍ଟା କହୁଛୁ ତୁଇ? ଟିକେ ବଢୁ। ଆରେ ସେ ମୋବାଇଲ କେନ୍ତା ରିପ୍ଲାଏ କେନ୍ ଦଉଛୁ?
ହଁ, ଚଲବା, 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 କହ। ଯାର ଯେତ୍କି ଅଛେ ସେ।
ବେଞ୍ଚ ଯେନ୍ ଆମେ ଏକାଠି ହେଇକରି ଆସିଛୁଁ, ସେଟା ସେ ଅନୁଭୂତିଟା ମୁଇଁ ତ ଆପଣମାନଙ୍କୁ ବର୍ଣ୍ଣନା ନାଇଁ କରିପାରେ। ଆର୍ ମୁଇଁ ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଯେ ଇ ଯେନ୍ ଆମେ ଯେନ୍ ମିଲନଟା କଲୁ, ଜୀବନର ଏଇଟା ଗୋଟେ ସବୁଠୁ ମୋର୍ ଜୀବନର।
ଦୁଇଟା ବାବୁ, ଗୋଟେ ଝିଅ। ଗୋଟେ ବାବୁ ବଡ଼ଟା ପଢୁଛେ +3 ଫାଇନାଲ।
ହାଇଏଷ୍ଟ ଟଙ୍କା ବି ନବୀନ ମାରିছে।
ନିଅ, ନିଅ, ନିଅ।
ଚନ୍ଦାହାଣ୍ଡି, ଚନ୍ଦାହାଣ୍ଡି। ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ପିଲା
ମୁଖ୍ୟ ପୁରୋଧା ହଉଛନ୍ କମଳାକାନ୍ତ। ସେକେଣ୍ଡ ଭୁବନେଶ୍ୱର ବସି ହେବା ଦେବଦତ୍ତ କ୍ଷୀର। ଏମାନେ ଗତ ବର୍ଷ ଚେୟାର, ଭୁବନ ବି।
ନାଇଁ, ନାଇଁ, ଚେୟାର।
ହଁ, ହଁ।
ଆଉ ଭୁବନର ବହୁତ ଅବଦାନ ଅଛି।
ଏଇଥିନେ ଜାଦା।
ଜାଦା ଅବଦାନ ଭୁବନର।
ମୁଇଁ 1 ମିନିଟ୍ ଆପଣଙ୍କୁ ଟିକେ ଏକ୍ସକ୍ୟୁଜ ମାଗୁଛେଁ।
ହଁ, ହଁ, ହଁ। ପାଖେ ସାଉଡଲା ମୋର ଶ୍ୱଶୁର ଘରେ। ଆଉ ମୋର ଦୁଇଟା ପୁଅ, ଗୋଟେ +2 ପଢୁଛେ ଖରିଆରରେ, ଆଉ ଗୋଟେ ଝିଅ ଶିଶୁ ମନ୍ଦିର ଅଷ୍ଟମ ପଢୁଛେ।
ମୋର୍ ନାଁ ଜୟକୃଷ୍ଣ ରାଉତ, ଗାଁ ବ୍ରାହ୍ମଣୀଗୁଡ଼ା, ଚନ୍ଦାହାଣ୍ଡି ବିଦାରଗୁଡ଼ାରେ ବିହା ହେଇଛେଁ। ଆମର ଘରେ ଗୋଟେ ଝିଅ, 3 ବର୍ଷ ହଉଛି।
ହଁ, ବାह, ବାह।
କହ ଦିଦି, କହ।
ବିହା ହେଇଛେ ରାଣୀଗାଁ। ମୋର୍ ହଜବେଣ୍ଡ ହଉଛନ୍ ପଣ୍ଡିତ ସେକ୍ରେଟାରୀ, ଆର୍ ମୋର୍ ଦୁଇ ପୁଅ, ଗୋଟେ ପୁଅ ବିଏସସି ଫାଇନାଲ ବିସି କରୁଛନ୍, ଆଉ ଗୋଟେ ପୁଅ ସାନଟା ଯେନ୍ଟା ବିଏସସି କରୁଛନ୍।
ମାନେ ହଉଛ ନା ନୋ?
ପୁଅ ଗୋଟେ, ଝିଅ ଗୋଟେ। ପୁଅ ବିଏସସି ବିଇଡି କରୁଛେ, ଝିଅ +2 ଫାର୍ଷ୍ଟ ଇୟର।
ୟୁନିୟନ ପ୍ରେସିଡେଣ୍ଟ।
ମୋର୍ ନାଁ ସବିତା ରାଉତ। ମୁଇଁ ସମ୍ବଲପୁରରେ ବିହା ହେଇଛେଁ। ମୋର୍ ପୁଅଟେ, ଝିଅଟେ। ମୋର୍ ଝିଅ ଲୟର, ଆର୍ ମୋର୍ ପୁଅ ବିଏସସି ଫାଇନାଲ କରିଛେ।
ବାଧ୍ୟ। ମୁଇଁ କା କହେମି, ଏବର ନା କହେମି କି ପହଲାର ନା କହେମି?
ପହଲାର ନା କହ।
ଦୁଇଟାକେ ମିଶେଇ କରି।
ଏନ୍ତା କି?
ମିଲନ କି?
ମୋର୍ ନାଁ ପୁଷ୍ପାଞ୍ଜଳି ଅଗ୍ରୱାଲ, ଅଭି ପ୍ରିୟା ତାୟଲ। ହଁ। ମତେ ତିନିଟା ପିଲା, ଛୁଆ, ମତଲବ ବଡ଼ଟା ତ ନର୍ମାଲ ନାଇଁ, 21 ବର୍ଷ ହେଇଗଲା, ଆଉ ଝିଅ 12 କମ୍ପ୍ଲିଟ୍, ନିଟ୍‌ର ଏକ୍ଜାମ୍ ଦେବ ଏବେ, ଆଉ ସାନ ପୁଅ ଅଛି 7 କ୍ଲାସ୍ ପଢୁଛି। ବଡ଼ଟା ନାଁ ରିଷି ତାୟଲ, ଝିଅ ନାଁ ତମନ୍ନା ତାୟଲ, ଆଉ ପୁଅ ନାଁ ବୈଭବ ତାୟଲ।
ଆଉ ମୋର୍ ନାଁ କବିତା ପଣ୍ଡା। ଆଉ ମୋର୍ ହଜବେଣ୍ଡକେ ତ ପ୍ରାୟ ଲୋକ୍ ଜାନିଛନ୍। ମୋର୍ ହଜବେଣ୍ଡ ପୋଲିସ ଡିପାର୍ଟମେଣ୍ଟରେ ସାଙ୍ଗେ କରସୁଁ ଚାକିରି। ଆଉ ମୋର୍ ଦୁଇଟା ଝିଅ ଏନା, ଗୋଟେ +2 ସେକେଣ୍ଡ ଇୟର।
ସେମ୍ ଟୁ ଏନା ତାହେଲେ?
ହଁ, ସେମ୍ ସେମ୍। ଯେ ମୋଟା ବଡ଼ ବଡ଼ ହେଲାନା। ଆଉ ସାନଟା ଏବେ ଆସୁଛି। ଆଉ ମୁଇଁ ଚଲ୍ଲା ଗାଁରେ ବିହା ହେଇଛି।
ହଁ, ନାଇଁ ଯା।
ନାଇଁ, ନାଇଁ, ଯାହା କହୁଛନ୍ କହ।
ରାଜପୁରରେ ଫାର୍ମାସି କରିଛେ ବଡ଼ଟା। ବାବୁ ନକେଶ ତାନା, ସାନଟା ଭାବେଶ, ସେ ଏବେ ନା ଫୋର୍ଥ ପଢୁଛେ। ମୋର ସାନ ଅଛନ୍ ପଞ୍ଚାୟତ।
ହଁ, ଓଡ଼ିଆ।
ସବୁ ଓଡ଼ିଆ, ଓଡ଼ିଆ।
ଯେନ୍ ଭାଷା ଜାନଛ ସେଟା କହ।
ମୁଇଁ ନୂଆ ବାହା ହେଇଛେଁ, ମୋ ଝିଅ ଗୋଟେ, ପୁଅ ଗୋଟେ। ମୋ ଝିଅ +2 କରୁଛି, ତାକୁ ଦେଲି ନା ଗୋମୁଣ୍ଡାତି, ତାକୁ ପୁଅ ଗୋଟେ ହେଲାନ।
ହଁ।
ପୁଅ ମାଟ୍ରିକ ପଢୁଛି।
ହଁ।
ମୋର୍ ନାଁ ସାଗିନୀ ବୈଠାରୁ, ଆର୍ ମୁଇଁ ଗାଁନେ ବିହା ହେଇଛେଁ, ଆରୁ ମୋର୍ ଗୋଟେ ଝିଅ, ଆରୁ ମୁଇଁ ଅଙ୍ଗନବାଡ଼ି କାମ କରୁଛେଁ।
ହଁ।
ଟିକେ ଶୁନି ନାଇଁ ହେବା, ଟିକେ ଭଲ ଟିକେ ସାଉଣ୍ଡ ଦିଅ।
ହଁ।
ବନ୍ଧୁମିଳନ ସମାରୋହରେ ଆମ ଗହଣରେ ଆମ ସହିତ ସାମିଲ ହେଇ ଆମକୁ ପୁଣି ଉତ୍ସାହିତ କରିଛନ୍ତି, ଆମର ଖୁସିକୁ
ଏ ଆସ ରେ, ଏଇନେ ଡାକୁଛନ୍ତି। ଆଉ ଜଲ୍ଦି ଆସ, ସବୁ ଲୋକ ଡାକୁଛନ୍ତି।
ମୋର ବାମ ପାର୍ଶ୍ୱରେ ବସିଛନ୍ତି, ମୁଣ୍ଡରେ କ୍ୟାପ୍ ଅଛି, ସେ ମୋର ସହପାଠୀ ମଧ୍ୟ ଏବଂ ତାଙ୍କ ମିସେସ୍ ବି ମୋର ସହପାଠୀ, ମୋର ଭଉଣୀ। ତ ମୋର ଭାଗ୍ୟ, ମୋର ଦୁଇ ଜଣଙ୍କ ସାଙ୍ଗରେ ହିଁ ପଢ଼ିଛି। ଆଉ ସେ ମହାନୁଭବ ବର୍ତ୍ତମାନ ପୋଲିସ ସର୍ଭିସରେ ଅଛନ୍ତି। ଆଉ ତାଙ୍କ ନାଁ ହେଉଛି ତ୍ର୍ୟମ୍ବକ।
ତମେ କହିଲେ କେନ୍ତା କରି ହେବା?
ନାଇଁ, ଆଗେ ଆମେ ତୁମର ପରିଚୟ ଦିଅ ଆମକୁ, ତାପରେ ଆମେ ଦେବୁ ନା।
ନାଁ ଖାଲି ନିଜେ ନିଜେ ନିଜ ନିଜର ନାଁ ରଖିଦେବା, ସେମାନେ ବି ଜାଣିପାରିବେ ଆମେ କିଏ। ତାଙ୍କର ଜାଣିବା ନିହାତି ଜରୁରୀ।
ନା, ଗାଁ ନାମ କହିବ।
ଗାଁ ନାଁ ସିଂଝର, ସଂଯୁକ୍ତ।
ମୋ ନାଁ ସଂଯୁକ୍ତା ପୁଟେଲ, ଦିଗସିରା।
ମୋର୍ ନାଁ ସାଧିନୀ ବୈଠାରୁ, ସିଂଝର।
ମୋର୍ ନାଁ କ୍ଷୀରୋଦ୍ରି ବିଶି, ନେଇ ସିଂଝର।
ମୋର୍ ନାଁ ମମତା।
ଜଲ୍ଦି ଟିକେ।
ଫେର୍ ଭେଟଘାଟ ହେଇଯିବେ ଏବେ।
मेरा नाम जलंधर सिंह राजपूत, मैं तेतरपुर में रहता हूँ। मेरे पत्नी है ममता बैरा और वर्तमान में सचिव काम करता हूँ।
ମୋର୍ ନାଁ ଶୁଭମ ନାୟକ,
ଜଲା ହେତା ନା ଆଗେ।
ଆଚ୍ଛା, ଏବେ ଜରା ତ ବିହା ବି କରିପାରୁ 20 ବରଷ ପଛେ। Exchange offer.
ହଁ, କାଟ, କାଟ, କାଟ। ଧର, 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 ଧର।
ଆମେ ନାତି ନାତୁଣୀ କେତେ ଗର୍ବ।
ଆଉ କେନି ବସି।
କବିତା ପଣ୍ଡା।
ଆଚ୍ଛା ମ୍ୟାଡ଼ାମ, କହନ୍ତୁ, ଆଜି ସିଂଝର ହାଇସ୍କୁଲର କେତେ ବର୍ଷ ପରେ ଆପଣମାନେ ଆଜି ଭେଟଘାଟ ହେଇଛନ୍, କେନ୍ତା ଲାଗୁଛି, କାଣା ସବୁ କଥା ଅନୁଭୂତି କାଣା ରହିଲା, ସବୁ କଥା ଟିକେ କହନ୍ତୁ।
ବହୁତ ବଢ଼ିଆ ଲାଗୁଛି ଅନୁଭୂତିଟା। 30 ବର୍ଷ ପରେ ବନ୍ଧୁ ମିଳନ ହେଇଛେ ତିଖାଣ୍ଡି ଡ୍ୟାମ୍ରେ ଆମର, ଆଉ ବହୁତ ଖୁସି ଲାଗୁଛେ। 30 ବର୍ଷ ଆମେ କାହାକେ କିଏ ଦେଖି ବି ନି ପାରୁଥାଇ। ଇ ଗୋଟେ ବନ୍ଧୁ ମିଳନ ହେଲା ପରେ ସମସ୍ତେ ସମସ୍ତଙ୍କୁ ଚିହ୍ନି ବି ପାରଲୁ, ହେତ୍କି ତ ଚିହ୍ନି ବି ନି ପାରୁଥାଇ। ଆଉ ବହୁତ ବଢ଼ିଆ ଲାଗୁଛେ, ଖୁସି ହଉଛୁ ଆମେ।
ଭୋଜି ଭାତ କରୁଛନ୍?
ହଁ, ଭୋଜି ଭାତ।
मैडम, आपका नाम क्या है जी?
पुष्पांजलि अग्रवाल।
अच्छा अग्रवाल जी, मैडम बोलिए तो आप यहाँ इतने साल पर आप मिला हुआ है एक साथ सबको, कैसा लग रहा है, कैसा?
बहुत खुशी, पर सोचे ही नहीं थे कभी कि ऐसे होगा कभी। अब भैया लोग, भाई लोगों ने सब नंबर कहाँ कहाँ से पता नहीं कैसे लिए, मिला, ये सब ग्रुप बनाए, बहुत अच्छा लग रहा है।
कितना साल के बाद आप?
30 साल तो हो गया, 30 साल।
ଏ ଦେଖନ୍ତୁ, 95 ପଚାର ଟିକେ ଆଜ୍ଞା, ପଚାର ଟିକେ, ଆପଣ ଟିକେ ଆସ, ଆସ। କାହାକେ ଦେଇଛି?
ଗ୍ରୁପରେ ରହ ସବୁ ସାଙ୍ଗେ ଜଣେ କହିବେ ଯେ ସାଙ୍ଗେ ଭିଡ଼ ଥିଲେ ଭଲ ଲାଗବା କି ନାଇଁ?
ହଁ, ଆଉ ଗୋଟେ ଆଜି ଯେନ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣମାନଙ୍କର ହେଇଛି ସାର୍, କେତେ ବର୍ଷ ପରେ ଆଜି ବନ୍ଧୁ ମିଳନ ହେଲା ଆଉ କେନ୍ କେନ୍ ବ୍ୟାଚ୍ ଥିଲେ, କାଣା ସବୁ କଥା ଟିକେ କୁହନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା, ସମସ୍ତ ମୋ ବନ୍ଧୁ ମିଡ଼ିଆମାନଙ୍କୁ ବି ମୋର ନମସ୍କାର। ଆଜି ଆମେ 1995 ମସିହାରେ ମାଟ୍ରିକ ପାସ୍ ଆଉଟ୍ କଲୁ। ମାଟ୍ରିକ ପାସ୍ ଆଉଟ୍ ପରେ କିଏ କୁଆଡ଼େ ଗଲା, କିଏ କୁଆଡ଼େ ଗଲା, କାହାକୁ କାହାର ପରିଚୟ ନଥିଲା। ଯେତେବେଳେ ମୋର ସାଙ୍ଗସାଥି ଭାଇମାନେ ଆମର ଦେବବ୍ରତ, କ୍ଷୀର, କମଳା, ରାଜାରାମ, ହିମାଂଶୁ ସମସ୍ତେ ମୋତେ କହିଲେ କି ଗୋଟେ ଆମେ ବନ୍ଧୁ ମିଳନ କରିବା ବୋଲେ ବହୁତ ବଢ଼ିଆ ଭାବରେ ଆମେ ସୋଚିଲୁ। ତାପରେ ଆମର ଭଉଣୀମାନେ ବି କାହିଁକି ତ କିଏ ଛତିଶଗଡ଼ରୁ ଆସିଛନ୍ତି, ତାପରେ ସମ୍ବଲପୁରରୁ ଆସିଛନ୍ତି, ଏପଟେ ନୂଆପଡ଼ାରୁ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ପ୍ରଚେଷ୍ଟା ବଳରେ ତାଙ୍କ ହଜବେଣ୍ଡମାନଙ୍କ ମାନେ ପରମିସନ୍ ମାଗିକରି ଆସିଛନ୍ତି। ଆଉ ସେମାନେ ଆସିବାରୁ ଆମକୁ ବହୁତ ଖୁସି ଲାଗେ।
ସେତେବେଳେ ଆମେ ସମସ୍ତେ ସମସ୍ତଙ୍କର ସହିତ ବହୁତ ଥଟ୍ଟା ତାପରା ହେଉଥିଲୁ, କିନ୍ତୁ ବୟସ କ୍ରମେ ମାଟ୍ରିକ ପଢ଼ି ସାରିଲା ପରେ ଆମେ ସମସ୍ତେ ବିଚ୍ଛେଦ ହେଇଗଲା, କାହିଁକିନା ମିଳନ ଆର୍ ବିଚ୍ଛେଦ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ। କିଛି ଦିନ ବିଚ୍ଛେଦ ହେଲା ପରେ ହୁଏତ ଭଗବାନଙ୍କର କୃପାରୁ ଆମେ ପୁଣି ଆଜି ଦୀର୍ଘ 30 ବର୍ଷ ପରେ ମିଳନର ସମୟ ଆସିଛି। ଆମେ ସମସ୍ତେ ଏକାଠି ହେଇଛେ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ମୁଁ ତ ବହୁତ ଖୁସି ହେଉଛି।
ମୁଇଁ 95ରେ ମାଟ୍ରିକ ପରୀକ୍ଷା ଦେଇଥିଲୁ। ଆମେ ସବୁ ସାଙ୍ଗସାଥି ହେଇକରି ଗୋଟେ ସ୍କୁଲରେ ପଢ଼ୁଥିଲୁ। ଆରୁ ପରୀକ୍ଷା ସରିଲା ପରେ ଆମେ ଯେନ୍ ବିଚ୍ଛେଦ ହେଇଯାଇଥିଲୁ, କାର୍ ସାଙ୍ଗେ କାର୍ କଣ୍ଟାକ୍ଟ ନେଇ ଥାଇ, ସେତ୍କି ବେଲେ କିଏ କାହାକେ ଜାଣି ନାଇଁ ପାରତି, କିନ୍ ପାଖେ ଦେଖିଲେ ବି କାହାକେ କିଏ ଚିହ୍ନି ନାଇଁ ପାରୁଥାଇ। ତ ଆଜି ବନ୍ଧୁ ମିଲନରେ ଆମେ ସବୁ ସବକେ ଚିହ୍ନି ପାରଲୁ, ସବକେ ଜାଣି ପାରଲୁ।
ତ ଆମେ ଏଇଟା ଅଛୁ ଲୋୟର ଇନ୍ଦ୍ର ଡ୍ୟାମ୍, ଆଉ ଏଇଟାକେ ତିଖାଲି ଡ୍ୟାମ୍, ତିଖାଲି ଡ୍ୟାମ୍ ରୂପେ ପରିଚିତ। ଆଉ ଏଇଟା ତେଲ ନଦୀର ଉପନଦୀ ଇନ୍ଦ୍ର ନଦୀ ଉପରେ ଏଇ ଡ୍ୟାମ୍ଟା ବନିଛେ। ଆରୁ ଆମେ ମୁଖ୍ୟ ଫାଟକ ପାଖେ ଅଛୁ, ମେନ୍ ଗେଟ୍ ଯେନ୍ଟା, ଇନୁ ପାଣି ସପ୍ଲାଏ ହଉଛେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବଲାଙ୍ଗୀରର ବଙ୍ଗୋମୁଣ୍ଡା, ମୁରିବାହାଲ ଆଉ ଟିଟଲାଗଡ଼ ତିନିଟା ବ୍ଲକକେ ଜଳସେଚନ ହଉଛେ ଚାଷ କାମ କାଜେ। ଇ ଡ୍ୟାମ୍ର ମୁଖ୍ୟ ଗେଟ୍ ଯେନ୍ ଅଛେ ଦେଖିପାରୁଥିବେ, ସିଆଡ଼େ ଅଛେ ଖରିଆର ବ୍ଲକର ଦରଗାଁ, ଆଉ ଇଆଡ଼େ ଡ୍ୟାମ୍ର ଇଲାକା। ଆଗେ ଏଇଟା ଓପନ୍ ଥିଲା, ଏବେ ବାଉଣ୍ଡ୍ରି ୱାଲ୍ ହେଇଯାଇଛେ ସିଆଡ଼େ। ଯେହେତୁ ଯିଏ ପହଁରା ନାଇଁ ଶିଖିଥିବା ଯଦି ସିଆଡ଼େ ଗଲେ ବହୁତ ଗଭୀର ପାଣି ଅଛି, ସେଥିରେ ଇଆଡ଼େ ବ୍ରିଜ୍ ମାନେ ବାଡ଼ା ହେଇଯାଇଛେ, କରିଡୋର ବନି ଯାଇଛେ। ତ ଆମେ ପହଞ୍ଚି ଆସିଛୁ ତିଖାଲି ଡ୍ୟାମ୍ ବୋଟିଂ ଇଲାକାରେ। ସବୁ ଓହ୍ଲେଇଛନ୍। ଇଟା ଦୁଇଟା ଟ୍ରାଭେଲର୍ସ ଏନେ ଲାଗଲା, ସମସ୍ତେ ଓହ୍ଲେଇଛନ୍। ଏବେ ବୋଟିଂର ମଜା କିଏ କିଏ ନେବେ ଦେଖମା ଆଉ।
ଗୋଟେ ବୋଟ୍ରେ 8 ଜଣ ଯିବେ। 8 ସିଟର ଅଛି, 6 ସିଟର ଅଛି। ଗୋଟେ ଅଛି 200 ବାଲା, 2 କିଲୋମିଟର ଯିବା ଆସିବା, ସିଧା ଯିବ ସିଧା ଆସିବ। ଆଉ ଗୋଟେ ଅଛି 250 ବାଲା, 2.5 କିଲୋମିଟର ଯିବା ଆସିବା, ଜିଗଜାଗ କରିକି ନେଇକି ଟର୍ନ ମାରିକି ନେଇକି ଆସିବ।
ଗୋଟିଏ ବୋଟ୍ରେ 8 ଜଣ ଯାଇପାରିବେ ଗୋଟେ।
8 ସିଟର ଅଛି, 6 ସିଟର ଅଛି।
6 ସିଟର, 8 ସିଟର। ତ ଆମେ ହେଇଯାଇଛୁ ରେଡି ବୋଟିଂର ମଜା ନେବାକେ। ରେଡି ଗାଇସ୍? ଦେଖ, ଡରବାର ନାଇଁ ନା, ମୋବାଇଲ ପଡ଼ି ପଡ଼ା ନି। ଲହଡ଼ାକେ ଯେନ୍ତା ବାଜୁଛେ ଯେ ପୁରା ମଝିରେ କାଣା ଗୋଟେ ଟକରାଲା ଭଳିଆ ଲାଗି ଯାଉଛେ ପୁରା, ସତେ କି ପଥର ନା ଟକରେ ହେଲା ଭଳିଆ। ଓ ବୋଟିଂର ମଜା ଅଧା ଲୋକ ନେଲେ, ଅଧା ଲୋକ ନେଇ। ଲାଲ ଖାଁ ବାବା, କମଲା ଆଜ୍ଞା, ସର୍ଜନ ଦା, ଦିବା ବାବା ବି ନେଇ ଚଢ଼ିନା। ଲାଲକାର ବାବା, କ୍ଷୀର ମାମୁ, ହିମାଂଶୁ ଦା। ଏବେ ବ୍ୟାକ୍ କର୍ମା ଆଉ।